ହ୍ୟାଲୋ ଭିଉଅର୍ସ, ଆପଣଙ୍କର ମହୁଲିପାଲି ଗ୍ରାମ ପଞ୍ଚାୟତ ଲେବୁଲ୍ ଫେଡେରେସନ୍, ମହୁଲିପାଲି, ଓଡ଼ିଶା ଲାଇଭଲିହୁଡ଼୍ସ ମିଶନ ଆପଣଙ୍କର ରହୁଛି। ସୁନ୍ଦରଗଡ଼ ତରଫରୁ ବିଭିନ୍ନ ପ୍ରକାର ପୋଷ୍ଟ କ୍ୟାଟେଗୋରୀ ଆସିଛି। ତ ଦେଖିବା ଡିଟେଲ୍ସ କ'ଣ ଅଛି। ତ ଆପଣ ଫର୍ମଟିକୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣ ଉପରେ ଲେଖିବେ "Application for the post of program manager" କିମ୍ବା ଆକାଉଣ୍ଟାଣ୍ଟ, ଯେଉଁ ପୋଷ୍ଟ ଆପଣଙ୍କର ରହୁଛି ଆପଣଙ୍କର ଇଚ୍ଛା ମୁତାବକ। ତ ପଠାଇବେ କେଉଁଠି ଆପଣ ନା ଆପଣ ପଠାଇବେ President, Mahulipalli GPLF, at post G ଆପଣଙ୍କର ମହୁଲିପାଲି, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଦେନ୍ ପିନ୍ 770002। କେଉଁଥିରେ ପଠାଇବେ ନା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇବ। ତ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 10/2/2020 5ଟା PM ପୂର୍ବରୁ। ଦେନ୍ ନେକ୍ସଟ ହେଉଛି ଆପଣ ଡିଟେଲ୍ସ ସବୁ କ'ଣ କ'ଣ ରହିଛି ଦେଖିଦେବା। ତ ପୋଜିସନ୍, ତ ଫାର୍ଷ୍ଟ ରହୁଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର, ଗୋଟିଏ ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ ରହିବ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର ହେଇଥିବ ଏନି ଡିସିପ୍ଲିନରେ, କୌଣସି ବିଭାଗରେ କରିଥିବେ। ଦେନ୍ 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ପ୍ରିଫରେନ୍ସ ଦିଆଯିବ କାହାକୁ ନା ଯେଉଁମାନେ ୱାର୍କ ଏକ୍ସପିରିଏନ୍ସ ଥିବ, କେଉଁମାନଙ୍କର ନା ଏଣ୍ଟରପ୍ରାଇଜେସ୍ ପ୍ରମୋସନରେ ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ। ଦେନ୍ ମ୍ୟାକ୍ସିମମ୍ ଏଜ୍ ରହିବ 40 ବର୍ଷ, ଯେଉଁଟାକି 31/12/2019 ସୁଦ୍ଧା। ତ ଆପଣ ସାଲାରୀ ଦେଖିପାରୁଥିବେ 20,000 ପର୍ ମନ୍ଥ। ଦେନ୍ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଇନ୍ କମର୍ସ ରହିଥିବ, 3 ବର୍ଷ ଆପଣଙ୍କ ଏକ୍ସପିରିଏନ୍ସ କେଉଁଟାରେ ନା ଆକାଉଣ୍ଟିଂରେ ଏକ୍ସପିରିଏନ୍ସ ଥିବ। ପ୍ରିଫରେନ୍ସ କାହାକୁ ଦିଆଯିବ ନା ଯେଉଁମାନେ ଏକ୍ସପିରିଏନ୍ସ ଥିବ ଯାହାର NGO କିମ୍ବା management of different base organization like SHGs, PG, CLE, CLF, GPLF and PG। Then ଆପଣଙ୍କର ରହିବ candidate have the certificate course on training and accounting ଥିବା ଦରକାର। ଆପଣଙ୍କର ସେଇ ଟ୍ରେନିଂ ଆଉ ଆକାଉଣ୍ଟିଂରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ତ 12,000 ପର୍ ମନ୍ଥ ରହିବ ସାଲାରୀ। ଦେନ୍ ଆପଣଙ୍କର ରହିବ ମ୍ୟାକ୍ସିମମ୍ ଏଜ୍ ରହିବ ଯେଉଁଟାକି 30 ବର୍ଷ, 31/12/2019। ଦେନ୍ ଆପଣଙ୍କର ରହିବ MIS assistant, ଯେଉଁଟାକି ରହିବ ଗ୍ରାଜୁଏସନ୍ କରିଥିବେ ଯେକୌଣସି ଡିସିପ୍ଲିନରେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଡିଗ୍ରୀ କରିଥିବେ, PGDCA କିମ୍ବା DCA, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ data entry, uploading, then collection and ଭ୍ୟାଲିଡେସନରେ। ତ ଏଇଠି ମୁଁ ଛାଡ଼ି ଦେଇଥିଲି ଆପଣଙ୍କର candidate having certificate course and training of accounting କେଉଁଥିରେ ନା ସଫ୍ଟୱେୟାର ଥିବା ଦରକାର, ମଷ୍ଟ ପ୍ରିଫରେବଲ୍ କରାଯିବ, ଯେଉଁଟାକି ଆପଣ ଥିଲା ଆକାଉଣ୍ଟାଣ୍ଟରେ। ତ ଆମେ ଥିଲେ ଆପଣଙ୍କର MIS assistant ପାଖରେ। ଦେନ୍ ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁମାନେ ଏକ୍ସପିରିଏନ୍ସ ଥିବ development project and community level ଇନଷ୍ଟିଚ୍ୟୁଟ୍ରେ। ଦେନ୍ ଆପଣଙ୍କର ଯେଉଁମାନଙ୍କର ସାର୍ଟିଫିକେଟ୍ କୋର୍ସ କିମ୍ବା ଟ୍ରେନିଂ ଥିବ ଯେଉଁଟାରେ କମ୍ପ୍ୟୁଟରରେ, ତ ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଦେନ୍ ଏଜ୍ ରହିବ 30 ବର୍ଷ, 31/12/2019 ସୁଦ୍ଧା। ସାଲାରୀ ରହିବ 10,000 ପର୍ ମନ୍ଥ। ତ ଆପ୍ଲାଏ କେମିତି କରିବେ ମୁଁ ଆପଣଙ୍କୁ କହିସାରିଛି। ଏଠି ସେମ୍ ପ୍ରୋସିଡ଼ିଓର ଦେଇଛି। ଦେନ୍ ଆପଣଙ୍କ ଟର୍ମ କଣ୍ଡିସନ୍ କିଛି ରହୁଛି, ଯେଉଁଟାକି ଆପଣ ଏଠି ଦେଖିପାରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇବେ। ଦେନ୍ ଆପଣଙ୍କର ଗୋଟେ ବର୍ଷ ରହିବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ଯଦି ଆପଣଙ୍କର ସାଟିସ୍ଫ୍ୟାକ୍ଟରି ପରଫର୍ମାନ୍ସ ରହୁଛି, ତ ତାହେଲେ ଆପଣଙ୍କର ଏକ୍ସଟେଣ୍ଡ କରାଯାଇପାରେ। ଦେନ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ତ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର ରହିବ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର 10th, +2, graduation, post ଗ୍ରାଜୁଏଟ୍ର ଏଗ୍ରିଗେଟ୍ର total percentage ବାହାର କରାଯିବ, ତା'ର 70 ଆପଣଙ୍କର ମଲ୍ଟିପ୍ଲାଏ ହେବ, ଯେଉଁଟାକି ଗୁଣାଯିବ। ସେଇଭଳି ଆପଣଙ୍କର ଆକାଉଣ୍ଟାଣ୍ଟରେ ସେଇଭଳି ରହିବ। ଦେନ୍ ଆପଣଙ୍କର MISରେ ଆପଣଙ୍କର PGDCA mark ବା DCA mark ତା ସହିତ ମିଶିବ, ପ୍ଲସ୍ ଇଣ୍ଟୁ ଆପଣଙ୍କର ଏଗ୍ରିଗେଟ୍ ପରସେଣ୍ଟ ବାହାର ସାରିଲା ପରେ 70 ଗୁଣାଯିବ। ଦେନ୍ ଆପଣଙ୍କର ସେଇଭଳି ରହୁଛି ଏକ୍ସପିରିଏନ୍ସ ଆପଣଙ୍କର ରହୁଛି, ଯଦି ଥିବ ଆପଣଙ୍କର ପ୍ରତି ଏକ୍ସପିରିଏନ୍ସ ପାଇଁ ଗୋଟେ ବର୍ଷ ପାଇଁ ଆପଣଙ୍କର ଗୋଟେ ମାର୍କ ଅଧିକା ମିଳିବ। ପାଞ୍ଚଟା ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ, ଯେଉଁମାନେ ବେଶୀ ଭଲ ମାର୍କ ରଖିଥିବେ। ତ ଏଇଭଳି ଡିଟେଲ୍ସ ରହୁଛି। ଯେଉଁମାନେ ଚାକିରି କରିଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଦେବେ। ଦେନ୍ ଆପଣଙ୍କର ରହିଲା କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ: Matric, +2, graduation, post graduate, work experience, computer proficiency, then resident, caste certificate and photograph, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଲଗାଯିବ। ଲାଷ୍ଟ ଡେଟ୍ ଆପଣଙ୍କର 10/2/2020। ଲାଷ୍ଟକୁ ଆପଣଙ୍କର ଫର୍ମାଟ୍ଟି ଆସିଯାଉଛି ଫର୍ମରେ, ଏଇଟା ଫିଲ୍ଅପ୍ କରି ଆପଣ ପଠାଇଦେବେ। ତ କେମିତି ଡାଉନଲୋଡ଼୍ କରିବେ ଆପଣଙ୍କୁ କହିଦେଉଛି। ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ sundargarh.nic.in। ଦେନ୍ ଆପଣ ଏଇଭଳି ହୋମ୍ ପେଜ୍ ଆସିବ। ଦେନ୍ ଯିବେ ନୋଟିସ୍, ତାପରେ ରିକ୍ୱାରମେଣ୍ଟ। ରିକ୍ୱାରମେଣ୍ଟ ପରେ ଏଠି ଆପଣ ଦେଖିପାରୁଥିବେ "Requirement and selection of COE staff for Mahulipalli Gram Panchayat". Then ଏଇଠି ଆପଣ ଭ୍ୟୁ 2 MB ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କର PDFଟି ଆସିଯିବ। ତ ଏଇଟା ଥିଲା ପୁରା ଡିଟେଲ୍ସ। Thank you.